କେତେ ଟାଇମ୍ରେ ଆପଣ ଘରେ ବସିକି ବାପା ଦେଖାଉଛନ୍ତି ଯେ ଆକ୍ଚୁଆଲି ବାପାଙ୍କର ଷ୍ଟ୍ରେସ୍ ହେଇଗଲା, ବାପା ଘରକୁ ଆସିଲେ, ଚିଲେଇଲେ, କ'ଣ ପାଇଁ ଖାଇବା ଥଣ୍ଡା ହେଇଯାଇଛି, ଥଣ୍ଡା ଖାଇବା କ'ଣ ଦିଆହେଲା, ରୁଟି କ'ଣ ଏମିତି ହେଇଛି? ସ୍ତ୍ରୀ ବି ଖାଇବାକୁ ବସିଛି, ବଟ୍ ସିଏ ଯାଇ ଖାଇବା ରୁଟି କରିକି ଆଣିବ। ତାମାନେ ଗୋଟେ ଷ୍ଟ୍ରେସ୍ଟା ହେଉଛି, ଆମେ ବୁଝିପାରୁଛୁ, ଜଣେ ବାହାରକୁ ଯାଉଛି, କାମ କରୁଛି, ଷ୍ଟ୍ରେସ୍ ହେବ। କିନ୍ତୁ ଯେତେବେଳେ ଘରକୁ ସେ ଆସୁଛି, ଏଇଟା ଜାଣିବା ଦରକାର, you are coming back to your family, your own loved ones. ତ ଆମେ ତାଙ୍କୁ ତ ସେଠି ଶିଖେଇବା, ଘରେ ଗୋଟେ ପୁଅଟେ ଅଛି, ଘରେ ଗୋଟେ ଛୁଆଟେ ଅଛି, ଆମେ ତାକୁ କେଉଁ ଟାଇପ୍ର ବିହେଭିଅରଟା ସେ ଆମଠୁ ଇମିଟେଟ୍ କରିବ। ତ ଆପଣ ତାକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଦେଖେଇଛନ୍ତି କି କେବେ, ଯେ ଯେତେ ଷ୍ଟ୍ରେସ୍ ପଛେ ବାହାରେ ଥାଉ, ଫ୍ୟାମିଲିକୁ ଆସିଗଲେ ଆମେ ସମସ୍ତେ ବସିକି ହସିବା, କଥା ହେବା? ତ କୋପିଂ ମେକାନିଜମ୍ସ ଯେଉଁଗୁଡ଼ା, ଆମେ କେମିତି ପ୍ରୋବ୍ଲେମ୍ ସହିତ କେମିତି ଆମେ ଲଢ଼ିବା, ସେଇଟା ଆମେ କେବେ ବି ଶିଖେଇନେ। ରାଦର ପ୍ରୋବ୍ଲେମ୍ ଅଛି ମାନେ ଆସିକି ସେଗୁଡ଼ାକୁ ଭେଣ୍ଟ କରିଦିଅ ପାଟି ତୁଣ୍ଡରେ, ରାଗରେ। ଏଇ ଟାଇପ୍ର ବିହେଭିଅର ଯେଉଁଟା ଆମେ ଫ୍ୟାମିଲିରୁ ସେଇ ଜିନିଷଟା ଦେଖିଛେ, ଯେଉଁଟା ପୁଅଟିକୁ ବହୁତ ମାନେ ପାଟିଟେ କରିକି ଚୁପ୍ କରିଦେବା ଅନ୍ୟକୁ, ମୁଁ କହୁଛି ନା, ମୁଁ ଏଇଟା କହିଦେଲି ନା, ଏଇ ଟାଇପ୍ର କଥାବାର୍ତ୍ତା କରିକି ଚୁପ୍ କରିଦେବା। ତ ଯେତେବେଳେ ଗୋଟେ ପୁଅଟା ଏଇସବୁ ଜିନିଷ ଜାଣିଲା, ସେ କେତେବେଳେ ତା ଇମୋସନ୍ସ ଗୁଡ଼ାକୁ ରିଲିଜ୍ କରିପାରିଲା ବସିକି ଗୋଟେ ସଫ୍ଟ କନଭରସେସନ୍ ଯାହାଟାକୁ କୁହାଯାଏ? ସବୁବେଳେ it is hard conversation.